8ଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଅନ୍ୟ ସ୍ବାସ୍ଥ୍ୟ ଭିତ୍ତିଭୂମିର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ରାୟଗଡ଼ା ଏବଂ ମାଲକାନଗିରିରେ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ ଏବଂ ପିଏସ୍ଏ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଏହାସହ ବ୍ରହ୍ମପୁର ସିଟି ହସ୍ପିଟାଲରେ 12 ଶଯ୍ୟା ବିଶିଷ୍ଟ ନବଜାତ ଶିଶୁ ଚିକିତ୍ସା କେନ୍ଦ୍ର, ଭଞ୍ଜନଗରରେ ଡାୟାଲିସିସ୍ ୟୁନିଟ୍, କୁକୁଡ଼ାଖଣ୍ଡି ବ୍ଲକରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଦିଗପହଣ୍ଡି ବ୍ଲକରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍‌ଘାଟନ କରିଛନ୍ତି। କରୋନା ଦ୍ୱିତୀୟ ଲହର ସ୍ଥିତିରେ ଉନ୍ନତି ଆସିଥିଲେ ମଧ୍ୟ କେତେକ ଉପକୂଳବର୍ତ୍ତୀ ଜିଲ୍ଲାର ପରିସ୍ଥିତିରେ ସ୍ଥିରତା ରହୁନାହିଁ। ସେହିପରି ତୃତୀୟ ଲହର ନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ତା ସହ କିଛି ରାଜ୍ୟରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ମଧ୍ୟ ଦେଖାଦେଲାଣି। ତେଣୁ ପ୍ରସ୍ତୁତିରେ ସାମାନ୍ୟତମ ଅବହେଳା ନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରସ୍ତୁତି, ସତର୍କତା ଓ ସହଯୋଗ ଆମର ମୂଳ ମନ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସରକାରଙ୍କ ପ୍ରସ୍ତୁତି, ଜନସାଧାରଣଙ୍କ ସତର୍କତା ଏବଂ ସହଯୋଗ ଜରିଆରେ ଏ ଲଢ଼େଇ ଜିତି ହେବ। ଏବେ ସୁଦ୍ଧା 1 କୋଟିରୁ ଅଧିକ ଡୋଜ୍ ଟିକା ଦିଆସରିଛି। ରାଜ୍ୟ ସରକାର ନିକଟରେ ଗରିବ ଏବଂ ଚାଷୀଙ୍କ ପାଇଁ 1690 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ପୂର୍ବରୁ 15ଟି ଜିଲ୍ଲାର ଏଲ୍ଏମ୍ଓ ଏବଂ ପିଏସ୍ଏ ପ୍ଲାଣ୍ଟ ପାଇଁ କାମ ଆରମ୍ଭ ହୋଇଥିଲା ବେଳେ ଆଜି ଆଉ 8ଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ବ୍ରହ୍ମପୁର ମେଡ଼ିକାଲରେ ଦୁଇଟି ଅକ୍ସିଜେନ ପ୍ଲାଣ୍ଟ ତିଆରି ହେଉଛି, ସେମିତି ଅନ୍ୟାନ୍ୟ ଜିଲ୍ଲାରେ ହେଉଛି। ଏ କରିବାର ଉଦ୍ଦେଶ୍ୟ ହେଲା ଯେ ଫେଜ୍ 3ରେ ଯେଉଁ ବର୍ତ୍ତମାନ ଆସୁଛି, ଯେଉଁ ଆଶା କରାଯାଉଛି ଚିଲଡ୍ରେନ୍ମାନଙ୍କୁ ଏଫେକ୍ଟ କରିବ, ସେହି ସମୟରେ ହୁଏତ ଅକ୍ସିଜେନର ବହୁତ ଆବଶ୍ୟକତା ପଡ଼ିପାରେ। ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ଆରମ୍ଭ କରିଛନ୍ତି। ତାର ଆଜି ଫାଉଣ୍ଡେସନ୍ ପଡ଼ିଲା। ଆଶା କରୁଛୁ 2-3 ମାସ ଭିତରେ କାମ ସରିଲେ ଅକ୍ସିଜେନର ଅଭାବ ଓଡ଼ିଶା ପ୍ରତି ରହିବ ନାହିଁ।
ଆଜି ଯେଉଁ ଯୋଡ଼ିଏ ପ୍ଲାଣ୍ଟର ଶିଳାନ୍ୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା କନ୍ଧମାଳ ଜିଲ୍ଲା ପାଇଁ ବହୁତ ଦରକାର ଥିଲା। ଅକ୍ସିଜେନ ପ୍ଲାଣ୍ଟ ପାଇଁ ଅତି ଜରୁରୀ। ଆମେ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ଅକ୍ସିଜେନ ପାଇଁ ଲୋକମାନେ କିପରି ହଇରାଣ ହେଉଛନ୍ତି। କନ୍ଧମାଳବାସୀର ମଧ୍ୟ ବିଭିନ୍ନ ଯେଉଁମାନେ ରୋଗରେ ପଡ଼ୁଛନ୍ତି, ସେମାନେ ବଡ଼ ସହରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ସେମାନେ ଆଉ ବଡ଼ ସହରକୁ ଯିବେନି, ସେଇ ସୁବିଧାଟା ସେମାନେ ଜିଲ୍ଲା ହେଡ଼କ୍ୱାର୍ଟରରେ ପାଇବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ କନ୍ଧମାଳ ଜିଲ୍ଲାବାସୀଙ୍କ ତରଫରୁ।